ମୁଁ ରାମିଆ କଣ ଏତେ ନାଇଟି ଲଗେଇଛି? କଣ କିରେ ବୋପା?
ଏ ପାଲା ଖାଇ।
କୋଉ ବାଡି ଖେଳା କରୁଛି କିରେ? କୋଉ ଅଧା ବସିଆ, କୋଉ ଲିପଷ୍ଟିକ ଲଗେଇ ଆଣ୍ଡେ, କୋଉ ସାବୁନ ଲଗେଇ ଆଣ୍ଡେ, ଏ ବାଡି ଖିଏ ଜଗଳି ଖିଏ, ଏ ଅଧା ବସିଆ ଅଧାରୁ ଯିବରେ।
ଇଲୋ I.
O.
A I.
ଆରେ ତୁ କୋଉ ପଟେ କିରେ?
I, ଏଇ ପଟେ ଲୋ।
କୋଉ ପଟେ କିରେ?
ଏଇ ପଟେ, ଇଆଡୁ ପଛକୁ।
ହେ ନାତିଆ କିରେ?
ହଁ।
ଆରେ ତୁ ଆମ ହାଡିଆ ପୋଟି।
ହଁ, I I kilo I.
ଆଲୋ ନାତିଆ, କଣ କିଲା?
ଆମେ ତାକୁ ଚିହ୍ନି ହଉନି, କଣ ଏମିତି ମୁହଁ କରୁଛୁ କଣ?
ଟିକେ ଦେଖିଦିଏ ଏଇଠି।
ଏ I.
ଆରେ ବାଡ଼ିଖିଆ, ଏଇଠିକି ଆସୁନୁ। ଆ ବାଡ଼ିଖିଆ, ଆ। ଅଧା ବସିଆ ଜଗଡ଼ିଖିଆ।
ଆଇଲୋ।
ଓ।
ଆଲୋ, ଆମର ଯୋଉ ଭଣ୍ଡାରୀ ନୁହଁ?
ହଁ।
ଭଣ୍ଡାରୀ ଯୋଉ ଏଇଟା କଣ ହୁଏ କହିଲୁ?
ଖୁର କଟା ହୁଏ।
ନାଇଁ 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 ନାଇଁ।
ଆଉ କଣ କିଏ ନାତିଆ?
ଆଲୋ, ଆମେ ନାଚରେ ମ।
ହଁ, ନାଚରେ।
ନାଚରେ।
ହଁ।
ହଁ, ଯୋଉ ଆମର ହୁଏନି, କିଏ କହିଲୁ?
କିଏ?
କିଏ? ତାଡ଼କୀ, ତାଡ଼କୀ, ଠିକ ତାରି ଭଳିଆ।
ଆରେ ଏଇ ଦୌଡ଼ିଆ ବାଡ଼ିଖିଆ କିରେ?
ହଁ, ଠିକ ଠିକ ମନେ କରିଛୁ। କିଲୋ I.
ଓରେ।
ତୁ ଏତେ ଦିନ ହେଲା ଦେଖା ଦର୍ଶନ ଥରେ ଯାଇଥିଲୁ କୁଆଡେ?
ଆରେ ମୁଁ କଣ କହିବି କିରେ?
ହଁ।
ଜାଣୁଛୁ ତ, ଅଜାଟା ଅକାଳରେ ମରିଗଲା।
ହଁ।
ଆଉ କଣ କରିବି?
ହଁ।
ଟିକେ ଆ ଦୁଆରେ ତା ଦୁଆରେ ଯାଇକି ବୁଲୁଥିଲି ଆଉ।
କାଇଁ, ଆମ ମନୋଜ ବୁଢାକୁ ବାହା ହେଇଗଲୁନି?
ଏ ସେଟା ବାହା ହେଇଥିଲି।
ହଁ।
ସେ ଛାଡିକି ପଳେଇଲା କଣ।
ଆଚ୍ଛା, ଆଲୋ I.
ଓ।
ଏତେ ଦିନ ପରେ ଆମ ଅଯୋଧ୍ୟାପୁର ଆଡେ ଆମେ ମାଡି ଆଇଛୁ, ଆଜି କଣ କି?
ଆଜି?
ହଁ।
ଆରେ ବାପା, ତୁ ଜାଣିନୁ?
ଆଲୋ I, ଆଜି କଣ?
ଆଜି ପରା ମୋ ରାମଚନ୍ଦ୍ର ରାଜା ହଉଛି।
ଆଜି ରାମଚନ୍ଦ୍ର ରାଜା ହଉଛନ୍ତି?
ହଁ ପରା।
ତୋତେ କିଏ କହିଲା?
ମତେ?
ହଁ।
କଣ କହିବି, ସୋମୁ ବାଡ଼ିଖିଆ କହିଲା ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ।
ଯା, ତୋ ପାଇଁ କେତେ ଭୋଜି ଭାତ ଥୋଇସିତି, ତୁ ଗଲେ ଖାଇବୁ।
ଆଲୋ, ସେ କହିଛି, ସତ କହିଛି?
ହଁ।
ହେଲେ ତୋତେ କୋଉ ଦିନ କହିଥିଲା?
ଆଜି କହିଥିଲା ବାଡ଼ିଖିଆ।
ଆଜି କହିଥିଲା?
ହଁ।
ତା ମୁହଁକୁ ଲାଜ ନାହିଁ, ତୋ ମୁହଁକୁ ଲାଜ ନାହିଁ, ସେ କହୁଛି ଡାଡି କହିଦବ, ତୁ ମିଶାରେ ହଁ କରିଦେଇଛୁ।
ଅରେ ବାଇଆ ବାଡ଼ିଖିଆ, କେତେ କୁଲୁ କୁଲୁ ହଉଛି କିରେ ବାଡ଼ିଖିଆ।
I.
ଓ।
ଆରେ, ରାମଚନ୍ଦ୍ର ପରା କାଲିଠାରୁ ରଜା ସରି, ଅଭିଷେକ ସରି, ଭୋଜି ଭାତ ସରି, ଖଲି ବୋର୍ଡ କର ଉଡ଼ିନାହିଁ। ହଁ, ରାମଚନ୍ଦ୍ର କାଲିଠାରୁ ରଜ ହେଲେଣି।
ହେଇସାରିଲାଣି?
ଲୋକ ପଚାରୁନୁ।
ରାମଚନ୍ଦ୍ର ରଜା ହେଇସାରିଲେଣି, ହେଇସାରିଲେଣି। ଆରେ ବାଡ଼ିଖିଆ ମାନେ, ଏ ସାବୁନ ଲଗେଇ ଆଣତେ, ଏ ଲିପଷ୍ଟିକ ଲଗେଇ ଆଣତେ, କୋଉଠି ବଇଥିଲା କିଲୋ? ଡାକି ପାଇଲନି ଟିକେ? ନାଜ ନାହିଁ ତମ ମୁହଁକୁ ଲାଣ୍ଡା ଆଣ୍ଠୁକୁରି। ନାତିଆ।
ହଁ।
ରାମ ସିନା ରଜା ହେଲା।
ହଁ।
ଏ ଯଦି ଏତେ ବାଟରୁ ଆଇଛି, ମୁଁ ଟିକେ ମୋ ସୀତା ମାକୁ ଦେଖିକି ଯିବି କି ନାହିଁ?
ହଁ। ସୀତାଙ୍କୁ ଦେଖିକି ଯିବୁ?
କିଏ କହିଲୁ?
କିଏ?
ସେ ପରା ମୋ ମିଆଁ।
ହଁ।
ଚିହ୍ନିନୁ? ମୋ ମିଆଁ ଉପରେ ରାଗିଛି କିରେ?
କଣ?
ହାଡିଆ ପୁଅ ଯୋଉ ବିକି।
ହଁ।
ସେଇ ବିକିର ଗୋଟେ ବେରି ମିଆଁ ଥିଲା।
ଆଇଲୋ।
ଓ।
ଏଇ।
ଓଲୋ।
ଆଲୋ, କ୍ୟାମେରା ଲାଗିଛି ତ, କାହିଁକି ହଉଛୁ ଉଲି ଭଳିଆ?
କ୍ୟାମେରା ଲାଗିଛି?
ହଁ, ତୁ ତ ଆଉ ବୁଢୀ ହେଲୁଣି, ଦୁରୁଷ ହଉନି ଆଉ।
ଦୁରୁଷ କଣ କରିବା ବୁଢୀ ଲୋକ ତ।
ଗୋଟେ କାମ କଲୁ।
ଆଉ କାହିଁ ନାତିଆ, କହୁନୁ।
ତୁ ଯିବୁ, ଅଯୋଧ୍ୟାକୁ ଯିବୁ?
ହଁ।
ଦେଖା କରି ଏଣିକି ଆସିବୁ।
ମୁଁ ଟିକେ ଯାଉଛି, ଦେଖିକି ଆଉଛି ମୋ ନାତୁଣୀ କୁଆଡେ ଗଲା।
ହଉ, ଯା ଯା ଯା।
ଆଲୋ ମା ଜାନକୀ ଲୋ, ଏ ମା ବଇ ଦେଖି, ଆଲୋ ମା ସୀତା। ନାତିଆ, ତୁ ଏଇଠି ଥା।
ହଁ,
ମୁଁ ଟିକେ ଖୋଜି ଦେଇକି ଆସେ ମୋ ନାତୁଣୀ। ବାଡ଼ିଟା କଣ I I ଡାକୁଛି ତ। ଆଲୋ ମା ସୀତା, ଆଉ ତୁ ଏଇଠି ବଇଥିଲୁ? ତତେ ଖୋଜି ଖୋଜି ମୋ ଅଣ୍ଟା ପିଠି କଣ ହେଲାଣି ଦେଖିଲୁ।
ଆଈ, ତୁମର କଣ ମୋ ପାଖରେ କିଛି କାର୍ଯ୍ୟ ଥିଲା କି ଆଈ?
କାର୍ଯ୍ୟ? ଆଲୋ ମା, ମୁଁ କଣ ଏଠିକି ଆସିପାରିବିନି?
ଆଈ, ଆସିପାରିବନି କାହିଁକି?
ମୋ ଅଣ୍ଟାଟା ଟିକେ ଚିପି ଦେଲୁ, ଚିପି ଦେ ଟିକେ।
ଆଈ।
ଏ ବାଡ଼ିଖିଆ, ତୁ ବହୁତ କୁଲୁକୁଲୁ ହଉଛି ରେ ବାଡ଼ିଖିଆ। ଆଲୋ ମା ସୀତା।
ଆଈ।
ତତେ ଗୋଟେ କଥା ପଚାରିବି। ହେଲେ ମା, ତୁ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ, ତାହେଲେ ଯାଇକି ପଚାରିବି।
ନହେଲେ କଣ ଭରସା, ତୁ ଯଦି ମତେ ଠକି ଦବୁ। ଏ ମା ସୀତା, କଣ ହେଲା ଲୋ ମା? ସୀତା ଲୋ, ତୁ ପରା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ ଲୋ ମା।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡିବ, କୁହ?
ଆଲୋ ମା ସୀତା, ତୁ ଆଗ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ ମୁଁ ତତେ ସେଇ ଗୁପ୍ତ କଥାଟି କହିବି ଲୋ ମା।
ଆଈ।
ଏ ମା ସୀତା, କଣ ଭାବୁଛୁ ଲୋ ମା, କରିବୁନି?
ଆଈ। ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି। ଏବେ ପଚାର ନା ଆଈ।